ଘଞ୍ଚ ଜଙ୍ଗଲରେ ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ ମାଓବାଦୀ। ଛତିଶଗଡ଼ର କୋହକମେଟା ଜଙ୍ଗଲରେ ଅସ୍ତ୍ର ତିଆରି କାରଖାନା ଠାବ କଲା BSF। Welding gas, gas cylinder, ବନ୍ଧୁକ ତିଆରି ମେସିନ୍ ଜବତ। ଏସବୁ ନିଯୁକ୍ତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ବିଧାନସଭାରେ ହଙ୍ଗାମା। ପ୍ରଶ୍ନକାଳ ପରେ ଶୂନ୍ୟକାଳ ପ୍ରସଙ୍ଗ ଉଠାଇଲା ବିଜେଡି। ବାଚସ୍ପତିଙ୍କ ରୁଲିଂ ଦାବି। ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ରାଜ୍ୟରେ ବଢୁଛି ମଦ ବିକ୍ରି। 2023ରୁ 24ରେ ଏପର୍ଯ୍ୟନ୍ତ 7216 କୋଟି ଅବକାରୀ ରାଜସ୍ୱ ଆଦାୟ। ବିଧାନସଭାରେ ଅବକାରୀ ମନ୍ତ୍ରୀଙ୍କ ଲିଖିତ ଉତ୍ତର। ବରଗଡ଼ ଜିଲ୍ଲାରୁ ଆସିଛି ସର୍ବାଧିକ ଅବକାରୀ ରାଜସ୍ୱ। ମୟୂରଭଞ୍ଜ ବାଙ୍ଗିରିପୋଷିରେ 3 ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ରାଷ୍ଟ୍ରପତି। ଆଦିବାସୀ ରିସର୍ଚ୍ଚ ସେଣ୍ଟର, ରାଇରଙ୍ଗପୁର ଦାଣ୍ଡପୋଷ ବିମାନ ବନ୍ଦର ଉନ୍ନତିକରଣର କଲେ ଶିଳାନ୍ୟାସ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଜୁଏଲ ରାମ ଓ ମୁଖ୍ୟମନ୍ତ୍ରୀ ସାମିଲ। ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ କଟକ ଡିସିପିଙ୍କ ପ୍ରତିକ୍ରିୟା। ବାରିପଦା ନେଇ ଗିରଫ ମହିଳା ସୁନିତା ଦାସଙ୍କ ହେବ ଟିଆଇ ପରେଡ୍। ଆବଶ୍ୟକ ପଡ଼ିଲେ କୋଲକାତା ପୋଲିସ ସହ ହେବ ଯୋଗାଯୋଗ। ଗିରଫ ହେଲେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଏସିଏଫ୍ ରେବତୀ ରମଣ ଯୋଶୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଠାବ ହୋଇଛି ନଗଦ 14 ଲକ୍ଷରୁ ଅଧିକ ଟଙ୍କା, 7ଟି ପ୍ଲଟ୍, 4ଟି ଫ୍ଲାଟ୍। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଏଏସ୍ଆଇ ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟାର ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଲେ ଟିମ୍। ସଂରକ୍ଷଣ ରକ୍ଷଣାବେକ୍ଷଣ ନେଇ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା।